ଡୁମୁରିଆ ଅଞ୍ଚଳରେ ହାତୀ ଉପଦ୍ରବ। ନମସ୍କାର, ଜୟ ମାତାରାଣୀ କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। ପାଟନା ବ୍ଲକ ତଣ୍ଡ ବିଟ୍ ଡୁମୁରିଆ ପଞ୍ଚାୟତର ହାତୀନୁଟା, ବଣମହୁଲିଆ ଓ ଡୁମୁରିଆ ଗ୍ରାମରେ ଗତ ଏକ ମାସ ଧରି ବଣୁଆ ହାତୀପଲ ଉତ୍ପାତ କରି ଚାଲିଛନ୍ତି। ହାତୀମାନେ ବିଲ ଓ ଖଳାରେ ରଖିଥିବା ଧାନ ଖାଇଯାଉଛନ୍ତି। ଏପରିକି ପନିପରିବା ଚାଷ ମଧ୍ୟ ନଷ୍ଟ କରୁଥିବା ଜଣାପଡ଼ିଛି। ପାଟନା ଫରେଷ୍ଟର ଜ୍ୟୋତ୍ସ୍ନାରାଣୀ ବେହେରାଙ୍କୁ ବିନା ଦୋଷରେ କେତେକ ଖଳ ପ୍ରକୃତିର ଲୋକଙ୍କ କଥାରେ ଡିଏଫ୍ଓଙ୍କ ନିକଟରେ ଅଭିଯୋଗ କରି ତାଙ୍କୁ ସସ୍ପେଣ୍ଡ କରାଇଥିବାରୁ ବର୍ତ୍ତମାନ ପାଟନା ସେକ୍ସନରେ ହାତୀ ଉପଦ୍ରବକୁ ରୋକାଯାଇ ପାରୁନଥିବା ବେଳେ ପୁନର୍ବାର ଚୋରାକାଠ ମାଫିଆ ସକ୍ରିୟ ହୋଇ ଉଠିଛନ୍ତି। ଏଣୁ ଡିଏଫ୍ଓ ଏଥିପ୍ରତି ଦୃଷ୍ଟି ଦେଇ ପୁନର୍ବାର ବନପାଳ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କୁ ନିଯୁକ୍ତି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.